ମାନେ ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ, ଯାହାଦ୍ୱାରା ସେମାନେ ବି ଏ ଭିଡ଼ିଓ ଉଠେଇବେ। ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବ, ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ଆଉ ଡେରି ନକରି ବିଷୟକୁ ଯିବା। ଆମେମାନେ ପଢ଼ିଥିଲେ ନବମ ଶ୍ରେଣୀ ସଂସ୍କୃତ ବହିର ଉତ୍କଳ ଗୌରବମ ବିଷୟକୁ, ଯେଉଁଟା ପାର୍ଟ 1, ପାର୍ଟ 2, ପାର୍ଟ 3ରେ ମେନସନ୍ ଅଛି। ବର୍ତ୍ତମାନ ଆମେ ଶେଷ ପାର୍ଟଟିକୁ ପଢ଼ିବା। ଏଇଠୁ ଆରମ୍ଭ କରିବା। ଏଇ ପାରାଟିରୁ ପଢ଼ିବା, ତାର ଶବ୍ଦାର୍ଥ ଏବଂ ସନ୍ଧି ବିଚ୍ଛେଦ ପଢ଼ିବା। ପିଲାମାନେ ମନ ଦେଇକି ଶୁଣ ଏବଂ ଯେଉଁ ଶବ୍ଦର ଅର୍ଥକୁ ଜାଣିପାରୁନ ତାକୁ ନୋଟ୍ କରିଦିଅ। ସନ୍ଧି ବିଚ୍ଛେଦ ଗୁଡ଼ିକ ଯେଉଁଗୁଡ଼ିକ ମଧ୍ୟ କହୁଛି ପଢ଼ିଲା ବେଳେ, ତାକୁ ମଧ୍ୟ ନୋଟ୍ କରିଦିଅ। ଉତ୍କଳ ପ୍ରଦେଶସ୍ୟ ସ୍ଥିତି ଯଦା ବିପନ୍ନା ଭବତ୍ ତଦା ଉତ୍କଳ ଗୌରବಂ ମଧୁସୂଦନଃ ଉତ୍କଳ ସମ୍ମିଳନୀ ମାଧ୍ୟମେନ ଏତಂ ଜାତିମ୍ ଉଦ୍ବୋଧୟତ୍। ଫଳତଃ 1936 ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅଭବତ୍। ତାର ଓଡ଼ିଆ ଅର୍ଥକୁ ବୁଝିବା। ଉତ୍କଳ ପ୍ରଦେଶସ୍ୟ ସ୍ଥିତି ଯଦା ବିପନ୍ନା ଭବତ୍, ଯେତେବେଳେ ଉତ୍କଳ ପ୍ରଦେଶର ସ୍ଥିତି ବିପନ୍ନ ଥିଲା ବା ବିପନ୍ନ ହେଲା, ତଦା ଉତ୍କଳ ଗୌରବ ମଧୁସୂଦନ, ସେତେବେଳେ ଉତ୍କଳ ଗୌରବ ମଧୁସୂଦନ ଉତ୍କଳ ସମ୍ମିଳନୀ ମାଧ୍ୟମେନ, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏତಂ ଜାତିମ୍ ଉଦ୍ବୋଧୟତ୍, ଏହି ଜାତିକୁ ଉଦ୍ବୋଧନ ଦେଲେ। ଫଳତଃ 1936 ଖ୍ରୀଷ୍ଟାବ୍ଦେ, ଫଳତଃ 1936 ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅଭବତ୍, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା। ବକ୍ସି ଜଗବନ୍ଧୁ, ବାଜିରାଉତ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଘା ଯତୀନ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ମନୀଷୀ ନୀଳକଣ୍ଠ ଆଦି ନାଟ୍ୟକାରः ଜଗମୋହନଲାଲ, ବାଗ୍ମୀ ବିଶ୍ୱନାଥ କର୍ମବୀରः ଗୌରୀଶଙ୍କର ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ନାରାୟଣ ଗଜପତିଦେବः ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଇତ୍ୟାଦୟ ଭାରତସ୍ୟ ସ୍ୱତନ୍ତ୍ର ସଂଗ୍ରାମେ ଯୋଗଦାनं କୃତ୍वा ବିସ୍ମରଣୀୟା ଭବନ୍ତି। ବକ୍ସି ଜଗବନ୍ଧୁ, ବାଜିରାଉତ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଘା ଯତୀନ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ମନୀଷା ନୀଳକଣ୍ଠ, ଆଦି ନାଟ୍ୟକାର ଜଗମୋହନଲାଲ, ବାଗ୍ମୀ ବିଶ୍ୱନାଥ, କର୍ମବୀର ଗୌରୀଶଙ୍କର, ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଦେବ ଓ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ପ୍ରଭୃତି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ଚିରସ୍ମରଣୀୟ ହୋଇଛନ୍ତି। ଏମାନେ ସବୁ ଆମ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ଚିରସ୍ମରଣୀୟ ହୋଇ ରହିଛନ୍ତି। ଏଥିରେ ସନ୍ଧି ବିଚ୍ଛେଦ ଦେଖ ଅଛି। ବିପନ୍ନା ଭବତ୍, ବିପନ୍ନ ଯୁକ୍ତ ଅଭବତ୍, ଜାତିମୁଦ୍ବୋଧୟତ୍, ଜାତିಂ ଯୁକ୍ତ ଉଦ୍ବୋଧୟତ୍, ନାୟକଃ ନଈ ଯୁକ୍ତ ଅକଃ, ଇତ୍ୟାଦୟଃ ଇତି ଯୁକ୍ତ ଆଦୟଃ। ଆଉ ଗୋଟିଏ ପାରା ଦେଖିବା। ସଙ୍ଗୀତ ନାଟ୍ୟକଳାଦିଷୁ ଉତ୍କଳସ୍ୟ ଅପି ପ୍ରଭୁତା ପ୍ରତିଷ୍ଠା ବିଦ୍ୟତେ। ଓଡ଼ିଶୀ ନୃତ୍ୟಂ, ଓଡ଼ିଶୀ ସଙ୍ଗୀତಂ, ସମ୍ବଲପୁରୀ ନୃତ୍ୟಂ, ସମ୍ବଲପୁରୀ ଗୀତಂ, ବୈଷ୍ଣବପାଣି ଗୀତିନାଟ୍ୟಂ, ରଘୁରାଜପୁରସ୍ୟ ଗୋଟିପୁଅ ନୃତ୍ୟಂ, ଜନଜାତି ବନବାସୀ ନୃତ୍ୟಂ ତଥା ଓଡ଼ିଶୀ ପଟ୍ଟଚିତ୍ରಂ, ସମ୍ବଲପୁରୀ ବସ୍ତ୍ରಂ, କଟକସ୍ୟ ସ୍ୱର୍ଣ୍ଣ ରୌପ୍ୟନିର୍ମିତଃ ସୂକ୍ଷ୍ମାଳଙ୍କାରः ସ୍ୱୀୟବୈଶିଷ୍ଟ୍ୟେନ ସମଗ୍ର ବିଶ୍ୱେପି ସମାଦୃତାନି ସନ୍ତି। କ'ଣ କହିଲା?
ସଙ୍ଗୀତ ନାଟ୍ୟକଳାସୁ ଉତ୍କଳସ୍ୟ ଅପି ପ୍ରଭୂତା ପ୍ରତିଷ୍ଠା ବିଦ୍ୟତେ। ସଙ୍ଗୀତ ନାଟ୍ୟକଳା ପ୍ରଭୃତିରେ ଓଡ଼ିଶାର ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ରହିଛି। ଓଡ଼ିଶୀ ନୃତ୍ୟମ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତମ ଓଡ଼ିଶୀ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟମ ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ଗୀତମ ସମ୍ବଲପୁରୀ ଗୀତ, ବୈଷ୍ଣବପାଣି ଗୀତିନାଟ୍ୟମ ବୈଷ୍ଣବପାଣି ଗୀତିନାଟ୍ୟ, ରଘୁରାଜପୁରସ୍ୟ ଗୋଟିପୁଅ ନୃତ୍ୟମ ରଘୁରାଜପୁରର ଗୋଟିପୁଅ ନାଚ, ଜନଜାତି ବନବାସିନଃ ନୃତ୍ୟମ ଜନଜାତି ବନବାସୀ ନାଚ, ଓଡ଼ିଶୀ ପଟ୍ଟଚିତ୍ରମ ଓଡ଼ିଶୀ ପଟ୍ଟଚିତ୍ର, ସମ୍ବଲପୁରୀ ବସ୍ତ୍ରମ ସମ୍ବଲପୁରୀ ଲୁଗା, ବସ୍ତ୍ର କହିଲେ ଲୁଗା, କଟକସ୍ୟ ସ୍ୱର୍ଣ୍ଣରୌପ୍ୟ ନିର୍ମିତಂ ସୂକ୍ଷ୍ମ ଅଳଙ୍କାରଃ, କଟକର ସୁନା ଓ ରୂପା ତିଆରି ସୂକ୍ଷ୍ମ ଅଳଙ୍କାର ବା ଯେଉଁ ତାରକସି କାମ କହନ୍ତି, କଟକର ତାରକସି କାମ ପାଇଁ ଫେମସ୍। ସ୍ୱୟ ବୈଶିଷ୍ଣ୍ୟନ, ନିଜ ବିଶେଷତାର ସମଗ୍ର ପୃଥିବୀରେ, ବିଶ୍ୱେପି, ବିଶ୍ୱଯୁକ୍ତ ଅପି, ବିଶ୍ୱେପି ସନ୍ଧି ହେଇଛି, ସମଗ୍ର ପୃଥିବୀରେ ସମାଦୃତ ସନ୍ତି, ଆଦୃତ ହୋଇଅଛି। ସନ୍ଧି ଅଛି ଦେଖ, ସୂକ୍ଷ୍ମ ଅଳଙ୍କାର, ସୂକ୍ଷ୍ମଯୁକ୍ତ ଅଳଙ୍କାର, ବିଶ୍ୱେପି ବିଶ୍ୱଯୁକ୍ତ ଅପି। ଏତିକି ଆଦିରେ ସନ୍ଧି ବିଚ୍ଛେଦ ଅଛି। ଉତ୍କଳସ୍ୟ ସାଗରଃ ମହୋଦଧି, ଉତ୍କଳସ୍ୟ ନଦୀ ମହାନଦୀ, ପର୍ବତଃ ମହେନ୍ଦ୍ରଃ, ରାଜପଥଃ ବଡ଼ଦାଣ୍ଡ, ମହାପ୍ରଭୁ ଶ୍ରୀଜଗନ୍ନାଥ, ପ୍ରସାଦ ମହାପ୍ରସାଦଃ। ଏବଂ ପ୍ରକାରେଣ ମହାଭୂମିରିୟं ଯୁଗେ ଯୁଗେ ମହୀୟସୀ। ଉତ୍କଳସ୍ୟ ବିବିଧମତାବଲମ୍ବିନାम् ଉପାସନାପୀଠାନି ସାଂସ୍କୃତିକ ସାମାଜିକ ମହୋତ୍ସବାଃ ପର୍ବାଣି ଚ ସାମ୍ପ୍ରଦାୟିକଃ ସଦ୍ଭାବନାୟ ତଥା ସର୍ବଧର୍ମସମନ୍ୱୟସ୍ୟ ବାର୍ତ୍ତାମାବହତି। କପିଳସଂହିତାୟାମୁକ୍तं ଯତ୍ ପୃଥିବ୍ୟାं ଭାରतं ଶ୍ରେଷ୍ଠ ଭାରତେ ଚୋତ୍କଳଃ ସ୍ମୃତଃ ଉତ୍କଳସ୍ୟ ସମୋ ଦେଶଃ କ୍ୱାପି ନାସ୍ତି ମହୀତଳେ। ଦେଖ, ତାର ଅର୍ଥ ଦେଖିବା। ଉତ୍କଳସ୍ୟ ସାଗରଃ, ଓଡ଼ିଶାର ସାଗର କହିଲେ ସମୁଦ୍ର, ମହୋଦଧି ଓଡ଼ିଶାର ନଦୀ ହେଉଛି, ଉତ୍କଳସ୍ୟ ନଦୀ ହେଲା ସବୁଠାରୁ ବଡ଼ ନଦୀ ମହାନଦୀ, ପର୍ବତ ହେଲା କି ମହେନ୍ଦ୍ର, ରାଜପଥ ହେଉଛି ବଡ଼ଦାଣ୍ଡ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ। ଏହିଭଳି ଭାବରେ, ଏବଂ ପ୍ରକାରେଣ ଏହିଭଳି ଭାବରେ, ମହାଭୂମିରିୟମ୍ ମହାଭୂମି, କାଳେ କାଳେ ଯୁଗେ ଯୁଗେ ମହୀୟସୀ ମାନେ କାଳେ କାଳେ ବଡ଼ ହୋଇ ଆସିଅଛି। ଉତ୍କଳସ୍ୟ ବିବିଧ ମତାବଲମ୍ବିନାମ, ଓଡ଼ିଶାର ବିଭିନ୍ନ ମତାବଲମ୍ବୀମାନଙ୍କର, ଉପାସନା ପୀଠାନି ସାଂସ୍କୃତିକ ଉପାସନା ପୀଠ ଗୁଡ଼ିକ, ସାଂସ୍କୃତିକ ସାମାଜିକ ମହୋତ୍ସବ ସାମାଜିକ ବଡ଼ ବଡ଼ ଉତ୍ସବ ଗୁଡ଼ିକ ଏବଂ ପର୍ବାଣୀ ପର୍ବ ଗୁଡ଼ିକ, ସାମ୍ପ୍ରଦାୟିକ ସଦ୍ଭାବନାୟା ସାମ୍ପ୍ରଦାୟିକ ସଦ୍ଭାବନାର, ତଥା ସର୍ବଧର୍ମ ସମନ୍ୱୟସ୍ୟ ତଥା ସବୁ ଧର୍ମର ସମନ୍ୱୟର, ବାର୍ତ୍ତା ବହତି ବାର୍ତ୍ତା ବହନ କରୁଛି। କପିଳ ସଂହିତା ଯୁକ୍ତମ, କପିଳ ସଂହିତାରେ କୁହାଯାଇଛି ଯେ ପୃଥିବ୍ୟାಂ ଭାରତಂ ଶ୍ରେଷ୍ଠ, ପୃଥିବୀରେ ଭାରତ ଶ୍ରେଷ୍ଠ। ଭାରତ ଚୋତ୍କଳ, ଭାରତରେ ଉତ୍କଳ ସ୍ମୃତ ହେଲେ ଭାରତରେ ଉତ୍କଳ ହେଉଛି ଖ୍ୟାତ। ପୃଥିବୀରେ ଭାରତ ହେଉଛି ଶ୍ରେଷ୍ଠ, ଭାରତରେ ଉତ୍କଳ ଖ୍ୟାତ। ଉତ୍କଳସ୍ୟ ସମ ଦେଶ କ୍ୱାପି ନାସ୍ତି ମହୀତଳେ। ଉତ୍କଳ ସହିତ ସମାନ ଦେଶ ପୃଥିବୀ ପୃଷ୍ଠରେ କେଉଁଠି ମଧ୍ୟ ନାହିଁ। ସନ୍ଧି ବିଚ୍ଛେଦ ଦେଖିବା। ସୂକ୍ଷ୍ମାଳଙ୍କାର, ସୂକ୍ଷ୍ମ ସୂକ୍ଷ୍ମଯୁକ୍ତ ଅଳଙ୍କାର ବି କହିଥିଲି ଏଗୁଡ଼ାକ। ମହେନ୍ଦ୍ର, ମହାଯୁକ୍ତ ଇନ୍ଦ୍ର। ମହାଭୂମିରିୟମ୍, ମହାଭୂମି ଯୁକ୍ତ ଇୟମ୍। ବାର୍ତ୍ତାମାବହତି, ବାର୍ତ୍ତାಂ ଯୁକ୍ତ ଆବହତି। କପିଳ ସଂହିତାୟାମ୍ ଉକ୍ତମ୍, କପିଳ ସଂହିତାୟାମ୍ ଯୁକ୍ତ ଉକ୍ତମ୍। ଚୋତ୍କଳ, ଚ ଯୁକ୍ତ ଉତ୍କଳ। କ୍ୱାପି, କ୍ୱହ ଯୁକ୍ତ ଅପି। ଏ ଥିଲା ଏତିକି ସନ୍ଧି ବିଚ୍ଛେଦ। ଆଜି ପାଇଁ ଏତିକି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ପଢ଼ିଲା ବେଳେ ଯେଉଁଠି ଶବ୍ଦାର୍ଥ ସନ୍ଧି ବିଚ୍ଛେଦ କହୁଛି, ତାକୁ ତୁମେମାନେ ନୋଟ୍ କରିଦିଅ। ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖ, ବିଷୟଟିକୁ ପୁରା ବୁଝିପାରିବ। ଯେଉଁଟାକି ମୁଁ ଏ ବିଷୟଟିକୁ part 1, part 2, part 3, part 4 ଚାରୋଟି ପାର୍ଟରେ ବର୍ଣ୍ଣନା କରିଛି। ତୁମେ ପିଲାମାନେ ଚାରୋଟି ପାର୍ଟକୁ ଭଲ ଭାବରେ ଦେଖିଲେ ଏ ଉତ୍କଳ ଗୌରବ ବିଷୟଟିକୁ ଭଲ ଭାବରେ ବୁଝିପାରିବ, ତାର ଓଡ଼ିଆ ଅନୁବାଦକୁ ମଧ୍ୟ ବୁଝିପାରିବ ଏବଂ ଶବ୍ଦାର୍ଥ ସନ୍ଧି ବିଚ୍ଛେଦକୁ ମଧ୍ୟ ବୁଝିପାରିବ। ଆଜି ପାଇଁ ଏତିକି। ଆର କ୍ଲାସ୍ରେ ଦେଖାହେବ। ଧନ୍ୟବାଦ ପିଲାମାନେ।